ଡାବୁଗାଁ ଦୁର୍ଗା ପୂଜା ପାଇଁ ସ୍ୱଇଚ୍ଛାରେ କିଛି ଅର୍ଥ ପ୍ରଦାନ କଲେ ନବରଙ୍ଗପୁର କିନ୍ନର ସମାଜ। ସବୁଆଡ଼େ ଏବେ ଚଳଚଞ୍ଚଳ ହୋଇଉଠିଛି ଜଗତ ଜନନୀ ମା ଦୁର୍ଗାଙ୍କ ପୂଜା ପାଇଁ। ଏହି ଅବସରରେ ନବରଙ୍ଗପୁର କିନ୍ନର ସମାଜର ପ୍ରମୁଖ ଗୁରୁ ଲକ୍ଷ୍ମୀ ଚୁମକି କିନ୍ନରଙ୍କ ସହ କିନ୍ନର ସମାଜର ସଦସ୍ୟମାନେ ଆସି ଡାବୁଗାଁଠାରେ ମା ଦୁର୍ଗାଙ୍କ ପୂଜା କମିଟିର ସଦସ୍ୟ ସୁରେନ୍ଦ୍ର ମିଶ୍ର, ଟୁକୁ ବିଶୋଇ, ରାଜେଶ ଅଗ୍ରୱାଲ, ତାତା ରାଓଙ୍କୁ ଭେଟି ସ୍ୱଇଚ୍ଛାରେ ମାଙ୍କ ପୂଜା ପାଇଁ 3021 ଟଙ୍କା ଅର୍ଥ ପ୍ରଦାନ କଲେ। ଏହି ସମୟରେ ଉପସ୍ଥିତ ଥିଲେ ବଲ୍ଲଭ ପଣ୍ଡା, ରାମଜାନୀଙ୍କ ସହ ଅନେକ ଗ୍ରାମବାସୀ। ତେବେ ଯାହା ବି ହେଉ, ରାମ ସେତୁ ନିର୍ମାଣ ସମୟରେ ଗୁଣ୍ଡୁଚି ମୂଷାର ଅବଦାନ ଭଳି କିନ୍ନର ସମାଜର ପ୍ରୟାସ ଅନ୍ୟମାନଙ୍କୁ ନିଶ୍ଚୟ ପ୍ରେରଣା ଯୋଗାଇବ। କାରଣ ମାଙ୍କ ପୂଜାରେ ସହଯୋଗ କରିବା ପାଇଁ ଏଭଳି ଇଚ୍ଛା ଶକ୍ତି ସମସ୍ତଙ୍କଠାରେ ନଥାଏ। ଯାହାଙ୍କ ପାଖରେ ହିନ୍ଦୁ ଧର୍ମ ପ୍ରତି ସମ୍ମାନ ଏବଂ ମାଙ୍କ ପ୍ରତି ଭକ୍ତି ଥାଏ, ସେ ଏଭଳି ସ୍ୱଇଚ୍ଛାରେ ପୂଜା ପାଇଁ ସାହାଯ୍ୟର ହାତ ବଢ଼ାଇବ ବୋଲି ସ୍ଥାନୀୟ ଅଞ୍ଚଳରେ ଆଲୋଚନା ହେଉଛି। କିନ୍ନର ସମାଜର ଏଭଳି ପ୍ରୟାସ ପ୍ରକୃତରେ ସ୍ୱାଗତଯୋଗ୍ୟ।
ମୁଁ ନବରଙ୍ଗପୁର ଲକ୍ଷ୍ମୀ କିନ୍ନର ସଂଘର ଗୁରୁ। ମୁଁ ଆଜି ଆମ ଗାଁରେ, ଦାବ ଗାଁରେ, ଆମ ଡିଷ୍ଟ୍ରିକ୍ଟର ପଞ୍ଚାୟତରେ ମୁଁ ଆସିଛି କିଛି ମାଆଙ୍କୁ କିଛି ଦାନ କରିବା ପାଇଁ ଆସିଛି। କିଛି ମୋ ଶକ୍ତି ଯେତିକି ଅଛି, ସେତିକି ମୁଁ ଦାନ କରିଛି।
ଆପଣ କିନ୍ନର ସମାଜ ତରଫରୁ ମା ଦୁର୍ଗା ପୂଜା କମିଟିକୁ।
ଆମ କିନ୍ନର ଆମ କିନ୍ନର ସମାଜରୁ ଯେତେ ମୋ ଭାଇମାନେ ଭଉଣୀମାନେ ଅଛନ୍ତି, ମୋ କିନ୍ନର ଭଉଣୀମାନେ ଯେତିକି ଅଛନ୍ତି, ସେଇ ତରଫରୁ ମୁଁ କିଛି 5 କି 5 ଟଙ୍କା ହଉ କି 2 ଟଙ୍କା ହଉ କି ଟଙ୍କାଟିଏ ହଉ, ମୁଁ କିଛି ଦାନ କରିଦେଇଛି।
ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।